ବାଂଶପାଳର ଯତୀନ ମୁଣ୍ଡା ଜାତୀୟ ତାଇକୋଣ୍ଡରେ ବ୍ରୋଞ୍ଜ ପଦକ ହାସଲ କଲେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ତଳ କାଦକଳା ପଞ୍ଚାୟତର ଅଣ୍ଡିଆମରା ଗ୍ରାମର ସୁରେଶ ମୁଣ୍ଡାଙ୍କ ପୁଅ ଯତୀନ ମୁଣ୍ଡା ଜାତୀୟ ତାଇକୋଣ୍ଡୋ ଚାମ୍ପିଅନସିପ୍ 2021ରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଉତ୍ତରାଖଣ୍ଡ ସ୍ପୋର୍ଟସ ତାଇକୋଣ୍ଡୋ ଆସୋସିଏସନ ତରଫରୁ ଡେରାଡୁନରେ ଆୟୋଜିତ ଦ୍ୱାଦଶ ନ୍ୟାସନାଲ ତାଇକୋଣ୍ଡୋ ଚାମ୍ପିଅନସିପ୍ରେ ସେ ଭାଗ ନେଇଥିଲେ ଏବଂ ତାଙ୍କର ବିଜୟରେ ସାମିଲ ହୋଇ ତଳକାଦକଳା ପଞ୍ଚାୟତର ମୁଖ୍ୟ ସମାଜସେବୀ ନିଗମ ଠାକୁର, ଜିପିଓ ଜଳନ୍ଧର ପ୍ରଧାନ, ମାନସ ଠାକୁର, ସୁରେଶ ଦଣ୍ଡୁଆସୀ, ବୁଧୁରା ମୁଣ୍ଡା ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।